ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ଆଳି ବିଧାନସଭା କ୍ଷେତ୍ର ପାଇଁ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବିଜେପିରୁ ଦୋଳଗୋବିନ୍ଦ ନାୟକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦେବେନ୍ଦ୍ର ଶର୍ମା। ସେହିପରି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଦେବ। ତେବେ ଆଳିରେ ଭୋଟରଙ୍କ ମୁଡ୍ କ'ଣ ରହିଛି, ସେ ନେଇ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଆଳି ପ୍ରତିନିଧି ବନମାଳୀ ସାହୁ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଗାଁ ଗହଳିରେ ଏବେ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନେ ଏବେ ଘରକୁ ଘର, ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରୁଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ ଆମେ ଭୋଟରଙ୍କର ମୁଡ୍ କ'ଣ ରହିଛି, ତ ଆଳି ନିର୍ବାଚନ ମଣ୍ଡଳୀର ନୂଆପଡ଼ା ଗାଁରେ ଅଛୁ। ତ ସିଧାସଳଖ ଆମ ସହିତ ସଚେତନ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ତ କୋଉ ଭଳି ନେତାକୁ ଆପଣ ଚୟନ କରିବା ପାଇଁ ଚାହୁଁଛନ୍ତି?
ଆମେ ନୂଆପଡ଼ାବାସୀ କହୁଛୁ କି ଏମିତି ଆମେ ନେତା ନିର୍ବାଚନ କରିବୁ ଯେ କି ଆମମାନଙ୍କ ଦୁଃଖ ସୁଖରେ ସେ ଭାଗି ହେଇପାରୁଥିବେ ଏବଂ ଆମର ସମସ୍ୟା ଗୁଡ଼ିକ ବୁଝିପାରୁଥିବେ। ଆମ ଅଞ୍ଚଳ ତ ସବୁବେଳେ ସମସ୍ୟା ବହୁଳ ଅଞ୍ଚଳ, ତେଣୁ ଆମର ଅନେକ ଗୁଡ଼ିଏ ସମସ୍ୟା ଯାହାକି ବାକି ରହିଅଛି ସେଗୁଡ଼ିକ ପୂରଣ ହୋଇପାରିନାହିଁ। ତା ମଧ୍ୟରେ ନେତାମାନେ ଆସି, ଆମ ସବୁ ନେତାମାନେ ଆସି ଆମ ପାଖରେ ପହଞ୍ଚୁଛନ୍ତି। ଆମେ ଯାହାକୁ ଉପଯୁକ୍ତ ନେତା ଭାବିବୁ, ଆମେ ନିଶ୍ଚିତ ତାଙ୍କ ସପକ୍ଷରେ ଭୋଟ ଦେବୁ।
ତ କୋଉ ଭଳି ଆପଣ ପ୍ରାର୍ଥୀ ଚାହୁଁଛନ୍ତି? ତ ମହିଳାଙ୍କର ବିଭିନ୍ନ ସମସ୍ୟା ଅଛି, ଆପଣ କ'ଣ କହିବେ, କୋଉ ଭଳି ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ମହିଳାମାନଙ୍କ ପାଇଁ, ଆମର ଗାଁର ଉନ୍ନତି ପାଇଁ, ଆମର କିଛି ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଚାହୁଁଛନ୍ତି ଆମ ଗାଁରେ କିଛି ଗୋଟେ କାମ କରିବା ପାଇଁ, ଯାହାଦ୍ୱାରା କି ଆମେ ପାଇପାରୁନାହୁଁ। ଆମର ଏମିତି ଗୋଟେ ଜଣେ ପ୍ରାର୍ଥୀ ଦରକାର ଯାହାକୁ ଆମର ମହିଳାମାନଙ୍କର ସୁବିଧା କରିବେ।
କୋଉ ଭଳିଆ ଆପଣ ଯୋଉ ନେତା ବାଛିବା ପାଇଁ ଚାହୁଁଛନ୍ତି, ତ କୋଉ ଭଳି ନେତା ବାଛିବା ପାଇଁ ଚାହୁଁଛନ୍ତି?
ଆମେ ନେତା ବାଛିବା ପାଇଁ ଚାହୁଁଛୁ ସଚୋଟ, ଯେଉଁମାନେ ଆମ ସୁଖ ଦୁଃଖର ସାଥୀ, ଚାଷୀମାନଙ୍କୁ ଉପକାର ଦେବେ, ସେଇମାନଙ୍କୁ ଆମେ ବାଛିବା ପାଇଁ ଚାହୁଁଛୁ। ଯେ ଆମର ଚାଉଳ ଭତ୍ତା ଅନ୍ୟାନ୍ୟ ସୁବିଧା ଏଇ ଯେଉଁ ସୁଯୋଗ ଦେବେ, ସେଇମାନଙ୍କୁ ଆମେ ନିର୍ବାଚିତ କରିବୁ।
କ'ଣ ଲୋକଙ୍କୁ ମିଳୁନି ଏଇ ଯୋଉ ସୁବିଧା ସବୁ ମିଳୁନି?
କିଛିଟା ବାକି ରହୁଛି, ଆଉ ଆଂଶିକ ରହୁଛି ବାକି।
ନେତାମାନେ ଏବେ ଆସୁଥିବେ ଆପଣଙ୍କ ଅଞ୍ଚଳକୁ, ପ୍ରତିଶ୍ରୁତି ଦେଉଥିବେ?
ହଁ, ଆସୁଛନ୍ତି, କହିଯାଉଛନ୍ତି, ତାଙ୍କ ଭୋଟ ପାଇଲେ ତାଙ୍କ ରାସ୍ତା ତାଙ୍କ ଘରେ।
ତ ଆପଣ ଦୀର୍ଘ ଦିନ ହେଲାଣି ତ ନିର୍ବାଚନରେ ଆପଣ ସାମିଲ ହେଉଛନ୍ତି, ତ ଭୋଟ ବି ଦେଉଛନ୍ତି, ତ କୋଉ ଭଳି ଆପଣ ଯୋଉ ନେତାଙ୍କୁ ଦେଖୁଛନ୍ତି, ପ୍ରତିଶ୍ରୁତି ବାରମ୍ବାର ଦେଉଛନ୍ତି, ତ କେତେ ଦୂର ପ୍ରତିଶ୍ରୁତିକି ପାଳନ କରୁଛନ୍ତି?
ସେମାନେ ପ୍ରତିଶ୍ରୁତି ପାଳନ କରୁଛନ୍ତି, ତାପରେ ଆହୁରି କିଛି ବି ରହିଯାଉଛନ୍ତି। ଯେଉଁମାନେ ରହିଲେ ବଡ଼ ବଡ଼ୁଆ, ସେମାନେ କିଛି ନା କିଛି ଇଏ କରିଦେଉଛନ୍ତି। ତ ଗରିବ ଯେଉଁମାନେ ରହୁଛନ୍ତି, ନିହାତି ଗରିବ, ସେଇମାନେ କିଛି ପାଇପାରୁନାହାନ୍ତି। ତେଣୁକରି ଇନ୍ଦିରା ଆବାସ ହେଲା କି ଭତ୍ତା ହେଲା, ସେ ଗରିବମାନେ ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ସେମାନେ ପାଇବା ନିହାତି ଦରକାର। ତାଙ୍କୁ ଦେବା ସେଇଟା ହେଉଛି ଉଚିତ।
ଜଣେ ଯୁବ ଭୋଟର ଅଛନ୍ତି, ତ ଆପଣ କ'ଣ କହିବେ, ଆପଣଙ୍କ ଯୋଉ ଆପଣ କୋଉ ଭଳି ନେତା ଚାହୁଁଛନ୍ତି? ତ ବର୍ତ୍ତମାନ ସମୟରେ ତ କୋଉ ଭଳି ନେତା ଚାହୁଁଛନ୍ତି?
ଯିଏ ଆମ ପାଖରେ ସବୁବେଳେ ଆସି ପହଞ୍ଚି ପାରୁଥିବ, ଆମ ସୁଖ ଦୁଃଖର ସାଥୀ ଯିଏ, ସିଏ ଆମର ପ୍ରକୃତ ନେତା।
ବିକାଶ କ'ଣ ହେବା ଦରକାର?
ଆମର ସବୁ କାମ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ
ମେନ୍ ଅଛି ଆମର ଚାକିରି ଦରକାର, ଚାକିରି ନାହିଁ ଆମର। ମାନେ ଆମେ ବାହାରୁ ଯାଉଛୁ, ଖଟି ଯାଉଛୁ, ମାନେ ଭୋଟ ବେଳେ ସମସ୍ତେ ପହଞ୍ଚନ୍ତି, ଚାକିରି ବେଲା ବେଳକୁ କେହି ନାହାନ୍ତି। ଆମେ ବାହାରୁ ଯାଉଛୁ ଖଟିବା ପାଇଁ କି ମାନେ ଆମର ଯେଉଁମାନେ ଅଛନ୍ତି ପାଇବା ଯୋଗ୍ୟ, ସେମାନେ ପାଉନାହାନ୍ତି।
କି ଯୋଉ ନେତା ସେମାନଙ୍କର ସୁଖ ଦୁଃଖରେ ଭଲ ମନ୍ଦରେ ତ ସେମାନଙ୍କ ପାଖରେ ପହଞ୍ଚିବ, ତ ସେଇଭଳି ନେତାଙ୍କୁ ହିଁ ସେମାନେ ନିର୍ବାଚିତ କରିବେ। ତ ଆଳିରୁ ବନମାଳୀ ସାହୁ, ଓଟିଭି।